ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଫେର ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାବାର ଲାଗି ଯାଉଛୁ କୋବି ଫସଲରେ ମୂଲ ସଢ଼ା କେନ୍ତାକିରି ନେଇ ଲାଗ୍ବା ଆର୍ ଫୁଲ ସବୁ ବଡ଼ ହେଇପାରବା। ଆପଣ ଦେଖୁନ୍, ବନ୍ଧାକୋବି କରୁନ୍, ଫୁଲକୋବି କରୁନ୍, ଯେନ୍ସି ବି କୋବି କରୁନ୍, ମୂଲ ସଢ଼ାଟା ହେଉଛି କୋବି ଫସଲର କେତନେ କେତେ ଗୋଟେ ମାନେ ଭୟଙ୍କର ବେମାର ଆର୍ ଇଟା ଲାଗିଗଲା ମାନେ ଗଛ ଆର୍ ଆଗକେ ଉଠି ନାଇଁ ପାରେ। ଇଟା କେନ୍ତାକିରି ନେଇ ଲାଗ୍ବା ଆର୍ କେନ୍ କେନ୍ ଆୟ ଉପେ ଆମେ ଯଦି କର୍ମା ବେଲେ କୋବି ସବୁ ବଡ଼ ହେବା ଆର୍ ବଢ଼ିଆ ଓଜନ ଆସ୍ବା, ସେଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, କୋବି ଗୋଟେ ହଉଛେ ଲାଭକାରୀ ଫସଲ, ସେତେବେଲେ ଯାଇକିରି ବନେ ଲାଭ ପାଇଥିସି ଯଦି କେନ୍ସି ରୋଗ ବାଗ ନେଇ ଲାଗଲା। ରୋଗ ମାନଙ୍କର ଭିତରେ ଦେଖିବେ ବୋଇଲେ ମୂଲ ସଢ଼ା ହଉଛି କେତନେ କେତେ ଗୋଟେ ବଡ଼ ରୋଗ। ଇଟା ଲାଗିଗଲେ ଦେଖୁନ୍ ଗଛ କାଣା ହେବା, ଆପଣ ଯେନ୍ ଗଛ ଜଗେଇଥିବେ ତାର ତଲି ସବୁ କନ୍ଦଲି କରି ପଚିଯିବା ଆର୍ ପୁରା ଖରାପ ହେଇଯିବା। ଇଟାକେ କୁହାଯାଏସି ଦର୍ଶକ ବନ୍ଧୁ, ବୋରନ ଅଭାବରୁ କୋବି ଫସଲରେ ଇ ଯେନ୍ ସଢ଼ା ରୋଗ ମାନେ ସବୁ ଲାଗବାର କେତନେ କେତେ ଭୟ ଥିସି। ଇଟା ବି ଫଙ୍ଗସ୍ ଜନିତ। ଇଟାକେ ଆମେ ଦୂର କରବାର୍ ଲାଗି ଆମେ କାଣା କରବାକେ ପଡ଼ବା? ଦେଖୁନ୍, ଗୋଟେ ଏକରରେ 600 ଗ୍ରାମ ଖଣ୍ଡେ ବୋରିକ୍ ଏସିଡ୍ ଇଟାକେ 200 ଲିଟର ପାନି ଆମେ ମିଶେଇକିରି ଝିଟବାର ବ୍ୟବସ୍ଥା କରିପାରମା। ଆର୍ ଥରେ ଇଟାକେ ସୋର ରଖୁନ୍, ଗୋଟେ ଏକରରେ 600 ଗ୍ରାମ ବୋରିକ୍ ଏସିଡ୍ ବୋଲିକିରି ଗୋଟେ ଔଷଧ ମିଲୁଛେ, ସେଟାକେ 200 ଲିଟର ପାନି ଆମେ ମିଶେଇକିରି ଆମେ ଝିଟବାର ବ୍ୟବସ୍ଥା କରିପାରମା। ଆର୍ ଗୋଟେ ଜିନିଷ ହଉଛେ ବୋରନ 20 ଶତକଡ଼ାକେ ଆମେ ନେଇକରି ବି ଇଟା ଗୋଟେ ଏକରରେ 250 ଗ୍ରାମ, ଏଇଟା ଯେନ୍ଟା ବି ହଉ 600 ଗ୍ରାମ ବୋରିକ୍ ଏସିଡ୍ ବି ଆପଣ ନେଇପାରିବେ, 250 ଗ୍ରାମ ଗୋଟେ ଏକରରେ ବୋରନ 20% ଇଟାକେ ଘା ସବୁଆଡ଼େ ଝିଟି ଦେବେ ବୋଇଲେ, ଇଟା କରିଦେଲେ ବୋଇଲେ ଆର୍ କେତେ ମାନେ କେତେବେଲେ ବି ମୂଲ ସଢ଼ା ରୋଗ ଆର୍ କୋବି ଫସଲ ଥି ଲାଗି ନାଇପାରେ। ଦେଖୁନ୍, ଇଟା ଆମେ ଆପଣଙ୍କୁ ଏଇଟା ଯେନ୍ ଦେଖାଉଛୁ, ଦେଖୁନ୍ କୋବି ଯେତେବେଲେ ଜଗା ହଉଛେ ପୁରା ଶୁଖା ଇଟା ଗଛକେ ଆନିକରି ଜଗେଇଦେବେ, ତାର୍ ପରେ ପରେ ପାନି ଲଗାବେ, ଇଟା ହଉଛେ ସବୁନୁ ବଢ଼ିଆ ହେ। ଇ ହିସାବରେ ଧରୁନ୍ ଯେତେବେଲେ ବିହନ ପ୍ରସ୍ତୁତ କରୁଛନ୍ ବୋଇଲେ ମାଟ୍ ଆର୍ ଗୋବର ଦେଇକିରି ଅଧା ଅଧା ସେନେ ଯଦି ମାନେ ବିହନ ପ୍ରସ୍ତୁତ କରବେ ବୋଇଲେ ସେଟା କେତେ କେତେ ବଢ଼ିଆ ହେଇଥିସି। ଆର୍ ଇଟା ଯେତେବେଲେ ତାମାନେ ହେଇଗଲା ପରେ ଆମେ 20-21 ଦିନ ହେଇଗଲା ପରେ ଏଥର ପହ୍ଲାକେ ଇଟାକେ ଆନିକିରି ମୁଖ୍ୟ ଜମିରେ ଇଟା ଆମେ ଜଗାସୁଁ। ଇଟା ଆମେ ଜଗାବାରଟା ଆପଣଙ୍କୁ ଦେଖୁଛୁ। ଇତାର ପରେ ପରେ ଏଥର ଲାଗିଯାଏସି ଦେଖୁନ୍ ମାନେ ମୂଲ ସଢ଼ାଟା। ମୂଲ ସଢ଼ା ନେଇ ଲାଗବାର୍ ଲାଗି ଆର୍ ଗୋଟେ ବଢ଼ିଆ ଔଷଧ ଅଛି ଏମିଷ୍ଟାର ଟପ୍ ବୋଲିକିରି। ଇଟା ସେ ଔଷଧ ଦେଖୁନ୍, ଏମିଷ୍ଟାର ଟପ୍, ଇଟା ଲିଟରେ ପାନି 2ରୁ 3 ml, ଆପଣ 3 ml ତକ ଦେଇପାରିବେ। ଇଟା ଦୁଇଥର, ଇଟା 15 ଦିନେ ଥରେ ଲେଖାନ୍ ଦୁଇଥର କରି ଝିଟି ଦେଇ ପାରୁଛନ୍ ବୋଇଲେ ବି କେତେବେଲେ ବି ମାନେ କୋବିରେ ଆର୍ ମୂଲ ସଢ଼ା ନେଇ ଲାଗିପାରେ। ଆପଣ ଇଟା ଫୁଲକୋବି କରୁନ୍ କିମ୍ବା ବନ୍ଧାକୋବି କରୁନ୍, ଯେନ୍ସି କୋବିର ମୂଲ ସଢ଼ାକେ ଇଟା ଆମେ ଦୂର କରିପାରମା। ତାର ବାହାରେ କୋବି ବହୁତ ବଢ଼ିଆ ବଢ଼ବାର୍ ଲାଗି ଦେଖୁନ୍, ଏଥିର ସାର୍କେ ଯଦି ଦେଖମା ବୋଇଲେ 48 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍, 24 କେଜି ପଟାସ। ଜଗାଲା ବେଲକେ କାଣା କରବେ, ଅଧା ଦେବେ ଯବକ୍ଷାରଜାନ ସାର 48ର ଅଧା, ଆଉ 16 କେଜି ପୁରାପୁରି ସବୁ ଆର୍ 24ର ଅଧା ପଟାସର, ପଟାସ ଆର୍ ଯବକ୍ଷାରଜାନ ସାର୍କେ ଅଧା ଅଧା ଆର୍ ଫସଫରସ୍ ସବୁକେ ପୁରା ମିଶେଇ ଦେଇକିରି ଇଟା ଜମିରେ ସବୁ ଦେଇଦେବେ। ତାପରେ 4 ସପ୍ତାହ ପରେ ଏଥର ଯେନ୍ ବାକି ରହିଥିଲା ସେଟାକେ ଫେରଗା ଜମିରେ ଦେବାର ଆମେ ବ୍ୟବସ୍ଥା କରାଯାଏସି। ଇ ପ୍ରଣାଳୀଟା ଏଇଟା ହଉଛେ ସବୁନୁ ବହୁତ ବଢ଼ିଆ ଆମର ଯେନ୍ଟାକି କୋବି ଫସଲ ଭଲ୍ ହେଇପାରବା ଆର୍ କେତନେ କେତେ ବଢ଼ି ପାରବା। ଆର୍ ଗୁଟେ ଦେଖୁନ୍, ଆର୍ ଗୁଟେ ବହୁତ ବଢ଼ିଆ ଆୟ ଉପରେ ଦେଖୁନ୍, 20 ଦିନ ହେଇଗଲା ପରେ ଆମେ କାଣା କର୍ମା, 100 ଗ୍ରାମ ପଟାସ ଆର୍ 500 ଗ୍ରାମ DAP ଇ ଦୁଇ ସାର୍କେ ଇଟାକେ ଆମେ ମିଶେଇ ଦେମା। ଆର୍ ଇଟାକେ ଆମେ କାଣା କର୍ମା ଦେଖୁନ୍, 100 ଗ୍ରାମ ପଟାସ 500 ଗ୍ରାମ DAP ଇଟାକେ ପାଣିରେ ପୁରା ଗୁଲି କରି ଇଟାକେ ଗଛର ବୁନ୍ତଲ ମାନେ ଟିକେ ଟିକେ ଖୁରପି ଦେମା ଆର୍ ସେ ଜାଗାରେ ଭିଜେଇ ଭିଜେଇ ଦେମା, ତାପରେ ପାଣି ଲଗାବାର ବ୍ୟବସ୍ଥା କର୍ମା। ଇଥିରେ ଆପଣ 25ରୁ 30 ଦିନେ ଏପରି ହିସାବରେ କୋବି ହେବା ଯେ ଦେଖିକିରି ପୁରା ଆପଣ କାବା ହେଇଯିବେ। ଇଟା ଲଗେଇ ଦେଇ ସାରିଲା ପରେ ଆପଣ 20 ଦିନ ପରେ ଏଥର ଆମେ କାଣା କର୍ମା, ପାଣିରେ ମାନେ ଧରୁନ୍ ଗୁଟେ ଗଛର ହିସାବ ଯଦି ମାନେ କର୍ମା ବୋଇଲେ 10 ଗ୍ରାମ ଖଣ୍ଡେ ପଟାସ ଆର୍ 50 ଗ୍ରାମ ଖଣ୍ଡେ DAP ବୋଲେ ଏଇଟା ଦୁଇଟା ଆମେ 100 ଗ୍ରାମ ନେଇଯିମା ପଟାସ, 500 ଗ୍ରାମ DAP ଏଇଟା ଆମେ ଯଦି ନେଇଯିମା ବୋଲେ ଗୁଟେ ଢୋଲର ପାନିର ପୁରା ଏଇଟା ପ୍ରସ୍ତୁତି ହେଇଗଲା। ଗୁଟେ ଢୋଲର ପାନିରେ ପୁରା ଇ ସବୁକେ ମିଶେଇକିରି ଗଛର ବୁନତଲେ ଟିକେ ଖୁରପି ଖୁରପି ଦେବେ ଆର୍ ସେ ଜାଗାରେ ଏଟାକେ ଦେଇଦେବେ ବୋଇଲେ କେତନେ କେତେ ଟପ୍ ହୋଇପାରବା। ଫେର୍ ଆଗକେ କିଛି କଥା ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।